କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଧୀନସ୍ଥ ପାଟଣାର ପୂର୍ଣ୍ଣୋଦୟ ବୈତରଣୀ ତଟରେ ଥିବା ପରମେଶ୍ୱର ଘାଟରେ ଆଜି ପବିତ୍ର ମହାଳୟାରେ ସ୍ନାନ କରୁଥିବା ସମୟରେ ଓଡ଼ିଶା ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବସ୍ତର ଜିଲ୍ଲାରୁ ଆସିଥିବା ତୀର୍ଥଯାତ୍ରୀଙ୍କଠାରୁ ଲୁଟ୍ ହୋଇଛି। ଖବରରୁ ପ୍ରକାଶ ଯେ ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାରୁ ତିନୋଟି ଘରୋଇ ବସ୍ରେ କିଛି ତୀର୍ଥଯାତ୍ରୀ ଆହ୍ଲାବାଦ, କାଶୀ, ବନାରସୀ, ଗୟା ଆଦି ବୁଲି ପବିତ୍ର ଧାମ ପୁରୀକୁ ଯାତ୍ରା ସମୟରେ କେନ୍ଦୁଝର ଜିଲ୍ଲାର ଶ୍ୟାମ ପାଟଣା ବୈତରଣୀ ନିକଟରେ ଗାଧୋଇଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କଠାରୁ ଦୁଇଟି ମୋବାଇଲ ଏବଂ ନଗଦ 60,000 ଟଙ୍କା ଲୁଟି ନେଇଛନ୍ତି। ଏନେଇ ତୀର୍ଥଯାତ୍ରୀ ପାଟଣା ଥାନାରେ ଅଭିଯୋଗ କରିଛନ୍ତି। ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଖବର ସଂଗ୍ରହ ପର୍ଯ୍ୟନ୍ତ କୌଣସି ଚୋର ଧରାପଡ଼ି ନଥିବା ବେଳେ ପର୍ଯ୍ୟଟକଙ୍କ କହିବା କଥା, ଓଡ଼ିଶା ଆସିଲେ ଆମେ ସବୁ ବର୍ଷ ଚୋରିର ଶିକାର ହେଉଛୁ। ଲାଗୁଛି ଆଉ ଓଡ଼ିଶା ପରିଭ୍ରମଣରେ ଆସିବୁ ନାହିଁ। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
नाम बताइए, क्या हुआ?
मैं संजय यादव, जगदलपुर, छत्तीसगढ़, टूरिस्ट तीर्थ यात्री का तीन बस लेके आया हूँ। क्योंझर जिला में नदी में नहाने के लिए स्पॉट में रोके थे। हमारे सवारी का छोटे छोटे बच्चे लोग, तीन मोबाइल, 60,000 करीब करीब नगद पैसा लूट गया। 112 को तीन बार कंप्लेन करने के बाद उड़ीसा पुलिस सोई है। क्योंझर एसपी को फोन किया, नहीं सुन रहे हैं, दरकिनार कर रहे हैं। क्या हो रहा है उड़ीसा में? इसको नजरअंदाज ना किया जाए। जो सुनने वाले इस मीडिया के माध्यम से अगर सुनते हैं तो कान जागता है तो जागे नींद से सो उड़ीसा पुलिस।